ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ପାଳଙ୍ଗ ପରଟା ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ କିଛି ପାଳଙ୍ଗ ଶାଗକୁ ମୁଁ ଧୋଇକି କ୍ଲିନ୍ କରିକିନା ରଖିଛି। ତାକୁ ମୁଁ ଏବେ ଛୋଟ ଛୋଟ ଆକାରରେ କାଟି ନେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପାଳଙ୍ଗ ଶାଗଟାକୁ କାଟି ଆଣିଛି। ଏହିପରି ଛୋଟ ଛୋଟ କରିବେ, ପୁରା ଛୋଟ ଛୋଟ କରିବେ। ଆଉ ୟାରେ ଆଉ ଚେଷ୍ଟା କରିବେ ଆପଣ ଯେତେ ଛୋଟ କାଟିବା ପାଇଁ ଆଉ କାଟିପାରିବେ। ଏବେ ମୁଁ ସେଥିରେ ଅଟା ଆଡ଼୍ କରୁଛି। ଦେଖନ୍ତୁ, ଆପଣଙ୍କ ପାଳଙ୍ଗ ଯେତିକି କ୍ୱାଣ୍ଟିଟି ଥିବ, ଆପଣ ପାଖାପାଖି ସେତିକିର ଯେତିକି ଲାଗିବ ଚେଷ୍ଟା କରିବେ ୱିଦାଉଟ୍ ପାଣିରେ ଆପଣ ଚକଟିବା ପାଇଁ। ଯଦି ଆପଣଙ୍କର ପାଣି ଆବଶ୍ୟକତା ହେଉଥିବ, ତାହେଲେ ଅଳ୍ପ ପାଣି ଦେଇକିନା ତାକୁ ଚକଟି ନେବେ। ଏବେ ମୁଁ ତାକୁ ଗୋଟେ ଜାଗାରେ ଚକଟି ନେଉଛି, ଗୋଟେ do ବନେଇ ନେଉଛି। ମୁଁ ଏଇ ବାଉଲର ମେଜରମେଣ୍ଟ ନେଇକିନା ଗୋଟେ ବାଉଲ ଅଟା ମୁଁ ଆଡ଼୍ କଲି ସେ ପାଳଙ୍ଗ ଯେଉଁ କାଟିକିନା ରଖିଥିଲି ପାଳଙ୍ଗ ଶାଗକୁ। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ, ଏକ୍ସଟ୍ରା କିଛି ବି ଜିନିଷ ଦେବେନି। ଯଦି ଆପଣ ଗ୍ରୀନ୍ ଚିଲି ଖାଇବା ପାଇଁ ଚାହୁଁଛନ୍ତି, ତ ସେଥିରେ ଛୋଟ ଛୋଟ କାଟିକିନା ଆଡ଼୍ କରିପାରିବେ। ମୁଁ ସେମିତିକା ହିଁ ବନାଉଛି, ତାକି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ସମସ୍ତେ ଖାଇପାରିବେ। ତ କେବଳ ପାଳଙ୍ଗ ଶାଗ ଆଉ ଲୁଣ ଆଡ଼୍ କଲି ଆଉ ସେଥିରେ ଅଟା। ଏବେ ମୁଁ ଗୋଟେ ସଫ୍ଟ ଡୋଟେ ବନେଇ ନେଉଛି। ଚେଷ୍ଟା କରିବେ ବିନା ପାଣି ଦେଇକି ତାକୁ ଚକଟିବା ପାଇଁ। ଯଦି ଆପଣଙ୍କୁ ପାଣି ଆବଶ୍ୟକତା ପଡ଼ୁଥିବ, ତାହେଲେ ଆପଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ତାକୁ ଭଲସେ ଚକଟି ଦେଇଛି। ହେଲେ ଆମର ଟିକେ ପାଣି ଦରକାର ପଡ଼ୁଛି, ତ ମୁଁ ସେଥିରେ 7ରୁ 8 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରିକି ତାକୁ ମୁଁ ଚକଟି ନେଉଛି। ପ୍ଲେନ୍ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଯେଉଁ ଚକଟି ଦେଇଛି, ମୋର do ପ୍ରସ୍ତୁତ ହେଇଯାଇଛି। ନା ବେଶୀ ମାନେ ପାଣି ରହିଛି, ନା ବେଶୀ ହାର୍ଡ଼ ଅଛି। ଦେଖନ୍ତୁ, ଏହିପରି ରଖିବେ, ବେଶୀ ପାଣି କରିବେନି। ସେ ଅଟୋମେଟିକ୍ ଆପଣ କିଛି ସମୟ ପରେ ସେ ପାଣି ବି, ଯେହେତୁ ପାଳଙ୍ଗ ଶାଗରେ ବି ପାଣି ଥାଏ, ତ ଅଟୋମେଟିକ୍ ସେ ହାଲକା ପାଣି ପାଣି ହେଇଯିବ ଅଟୋମେଟିକ୍। ତ ଆପଣ ଟିକେ ହାର୍ଡ଼ ଅଟାଟାକୁ ଚକଟିଥିବେ। ଆଉ ଆମେ ତାକୁ ରେଷ୍ଟ 10 ମିନିଟ୍ ପାଇଁ ଦେଇଦେବା ଢାଙ୍କିକି। ମୁଁ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 10 ମିନିଟ୍ସ ମୋର ହେଇଗଲା। ଆମର do ଦେଖନ୍ତୁ ଆହୁରି ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ ଗୁଳା କାଟି ନେବା, ମାନେ ଗୋଲ ଗୋଲ ଆକାରର ଯେଉଁ କରନ୍ତି ଗୁଳା, ତାକୁ ଆମେ କରିନେବା। ଦେଖନ୍ତୁ, ମୁଁ ଗୁଳା କାଟି ନେଇଛି। ଏହିପରି ଭାବରେ ଆପଣଙ୍କୁ ଛୋଟ ବଡ଼ ସାଇଜ୍ର, ଯେଉଁ ସାଇଜ୍ର ଆପଣ ବନାନ୍ତି, ସେଇ ସାଇଜ୍ର ଗୁଳା ନେଇକିନା ବନେଇବେ। ଆଉ ଦେଖନ୍ତୁ, ମୁଁ ଏଇ ମିଡ଼ିୟମ୍ ସାଇଜ୍ର ଗୁଳା ନେଇଛି। ନା ବେଶୀ ଛୋଟ ସାଇଜ୍, ନା ବେଶୀ ବଡ଼ ସାଇଜ୍, ମୁଁ ଏଇ ସାଇଜ୍ର ନେଇକିନା ବନେଇଛି। ଏବେ ମୁଁ ପରଟା ଯେଉଁ ବେଲିବା ପାଇଁ ଯେମିତି ବେଲନ୍ତି, ଏବେ ବେଲୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ବେଲିକିନା ଦେଖେଇଛି। ଗୋଲ ସେପ୍ର ବି ବନେଇଛି ଆଉ ଟ୍ରାଙ୍ଗଲ୍ ସେପ୍ର ବି ବନେଇଛି। ଆପଣଙ୍କୁ ଯେଉଁଟା ଇଜି ବା ଯେଉଁଟା ଭଲସେ ଆପଣଙ୍କର ହୁଏ କିମ୍ବା ପରଟା ସେପ୍ରେ, ଯେଉଁ ଟ୍ରାଙ୍ଗଲ୍ ସେପ୍ରେ ମଧ୍ୟ ଆପଣ ବନେଇକିନା, ଯେଉଁଟା ଆପଣଙ୍କର ଇଚ୍ଛା ସେଇ ସେପ୍ରେ ବନେଇକିନା ଆପଣ କରିପାରିବେ। ଏବେ ମୁଁ ବାକି ଯାକ ଅଛି, ସବୁ ଯାକ ମୁଁ ବନେଇ ନେଉଛି। ଦେଖନ୍ତୁ, ମୁଁ ସବୁ ଯାକ ବେଲିକିନା ରଖିଦେଇଛି। ଏବେ ମୁଁ ତା'ର ପରଟା ପ୍ରସ୍ତୁତ କରିବାକୁ ଯାଉଛି। କେମିତି ଦେଖନ୍ତୁ। ଏଥିପାଇଁ କଢ଼େଇ, ସରି, ମୁଁ ତାୱା ବସେଇଦେଲି। ଆଉ ଦେଖନ୍ତୁ, ତାୱା ମଧ୍ୟ ଆମର ଗରମ ହେଇଗଲାଣି। ଏବେ ମୁଁ ସେ ଯେଉଁ ପରଟା ନେଇଥିଲି ସେପ୍ରେ, ଯେଉଁ ଟ୍ରାଙ୍ଗଲ୍ ସେପ୍ରେ ବନେଇଥିଲି, ତାକୁ ଏବେ ପକାଇଦେଲି। ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଯେତେବେଳେ ପରଟା ବନେଇବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, ଲୋ ହାଇ ଫ୍ଲେମ୍ କରିବେନି। ମଝିରେ ମଝିରେ ଏମିତି ଓଲଟେଇ ବି ଦେବେ। ଏଇ ପ୍ରୋସେସ୍ରେ, ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଲି, ଯେଉଁ ପାଳଙ୍ଗ ଶାଗକୁ କାଟିକିନା ବନେଇବେ, କାଟିକି ବନେଇଲେ କ'ଣ ହୁଏ ନା, ଆମର କାଟି ଯେଉଁ ଶାଗର ଫ୍ଲେଭରଟା ବି ଆପଣ ପାଇପାରିବେ। ଆଉ ଯେଉଁ ପ୍ରୋସେସ୍ରେ ଆପଣ ଜାଣିଛନ୍ତି, ୟାର ପ୍ରୋସେସ୍ ଏଇ ଇଏରେ ୱେରେ ବନେଇଲେ ଆପଣମାନେ ଟେଷ୍ଟଟା ବି ବହୁତ ସୁନ୍ଦର ବଢ଼ିଯାଏ। ଯେହେତୁ ପାଳଙ୍ଗ ଶାଗଟା ଗୋଟେ ଗୋଟେ ଆମ ପାଟିରେ ଆସେ, ତ ବହୁତ ହି ସୁନ୍ଦର ଲାଗେ। ନିଶ୍ଚିନ୍ତ ଭାବରେ କାଟିକି ଥରେ ବନେଇବେ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଲେଖିକି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ ଏଇ ପ୍ରୋସେସ୍ରେ ପାଳଙ୍ଗ ଶାଗ। ଦେଖନ୍ତୁ, ଆମର ଦୁଇଟା ଯାକ ପାଖ କେମିତି ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବେ ଆଉ ତାୱାରେ ଆପଣ ଘିଅ କିମ୍ବା ବଟର୍ କିମ୍ବା ଯେଉଁ ରିଫାଇନ୍ ତେଲ ବା ସନଫ୍ଲାୱାର ଅଏଲ୍ ଯାହା ବି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଦେଇଦେବେ। ମୁଁ ଘିଅରେ ବନେଇଛି, ଆପଣ ଯେକୌଣସି ଅଏଲ୍ ୟୁଜ୍ କରିକିନା ବନେଇ ପାରିବେ। ଏବେ ମୁଁ ଏଇଟା ହେଇଗଲା। ଏବେ ମୁଁ ଆଉ ଗୋଟେ ଗୋଲ ସେପ୍ ବାଲା ଆପଣଙ୍କୁ ଦେଖାଉଛି କେମିତି ହେଉଛି ଗୋଲ ସେପ୍ଟା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ମିଡ଼ିୟମ୍ କରିଦେବେ। ଯେତେବେଳେ ଆପଣ ଘିଅ କିମ୍ବା ତେଲ ବା ବଟର୍ ୟୁଜ୍ କରିବେ, ସେତେବେଳେ ହିଁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବେ ଆଉ ତାକୁ ଆପଣ ଏପରି ଭାବରେ ଟିକେ କରିଦେବେ, ସିଏ ଚାରିଆଡ଼କୁ ଆପଣଙ୍କର ତେଲ ବା ଘିଅ ସବୁ ଲାଗିଯିବ। ଦେଖନ୍ତୁ, ଏବେ ମୁଁ ବାକି ଯାକ ବନେଇ ନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଯାକ ପରଟା ବନେଇଦେଲି। ଆଉ ଦେଖନ୍ତୁ, ଆପଣ ଯେଉଁ ବନେଇ ସାରିଲା ପରେ ଶାଗଟା ଯେଉଁ ଆପଣ ଯେଉଁ କାଟିକିନା ଦେଇଥିଲେ, ପୁରା ଗୋଟା ଗୋଟା କେତେ ସୁନ୍ଦର ସେ ଦେଖାଯାଉଛି ବି ଦେଖନ୍ତୁ। ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଆଜି ପାଳଙ୍ଗ ପରଟାର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.